ପ୍ରଥମ ଥର ସାବିତ୍ରୀ କରୁଛି, ଠାକୁରଙ୍କ ପାଖକୁ ଆସିଛି ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଏଇ ସାବିତ୍ରୀ ବ୍ରତ କରନ୍ତି। ନିଜକୁ ଯମ ପାଖରୁ ଫେରେଇ ଆଣିଥିଲେ ତାଙ୍କ ସ୍ୱାମୀଙ୍କୁ, ଆଉ ସେଇଥିପାଇଁ ଆସିଛି।
ବହୁତ ଖୁସି ଲାଗୁଛି, କାହିଁକିନା ହେଲା କରୋନା ଥିଲା ଯେଉଁ ମହାମାରୀ ସମୟ, ତ ସେଥିପାଇଁ 2 ବର୍ଷ ହେଲା ବନ୍ଦ ହେଇକି ଥିଲା। ଆଉ ଏଥର ତ ବହୁତ ଧୁମରେ ପୁରା ଅଛି, ସେଥିପାଇଁ ବହୁତ ବି ଖୁସି ଲାଗୁଛି। ଆଉ ମାନେ ଦୂର ଦୂରରୁ ସବୁ ଲୋକମାନେ ଆସିଛନ୍ତି, ଆଉ ତ ଜଳଛତ୍ରର ବି ବ୍ୟବସ୍ଥା ଅଛି, ସବୁଆଡ଼େ ସବୁ ଚାଲିଛି। ଆମର ଚେୟାରମ୍ୟାନ୍ ସାର୍ ବି, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାର୍ ସମସ୍ତେ ଆସିଛନ୍ତି, ତ ସେଥିପାଇଁ ବହୁତ ବି ଖୁସି ଲାଗୁଛି।
ଲୋଚନ ଜେନା। ଆଜି ଭଦ୍ରକ ବନ୍ତ ବ୍ଲକ ଓଡଙ୍ଗ ପଞ୍ଚାୟତ ନମ୍ବର ୱାର୍ଡ଼ ତୋଟାସାହି ଗ୍ରାମ ସାବିତ୍ରୀ ପୀଠ ଆଜି ହଜାର ହଜାର ଲୋକଙ୍କର ଏକ ମନୋରମ ପରିବେଶ, ମା ଆରାଧ୍ୟା ସାବିତ୍ରୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମ ଗହଣରେ ଆମ ବନ୍ତ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମଧ୍ୟ ପହଞ୍ଚିଥିଲେ, ଯୁବନେତା ସମସ୍ତଙ୍କର ସମାଗମ ହୋଇଥିଲା। ମୁଁ ଧନ୍ୟବାଦ ଦେବି କମିଟିର ସମସ୍ତ ସଦସ୍ୟକୁ, ଅତି ଶାନ୍ତି ଶୃଙ୍ଖଳା ସହିତ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। କୋଭିଡ଼ ନିୟମ ମଧ୍ୟ ପାଳନ କରାଯାଉଛି ଏବଂ ଆଜି ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଯାତ୍ରାର ମଧ୍ୟ ଆୟୋଜନ କରାହେଇଛି। ପୁଣି ଥରେ ଆପଣମାନଙ୍କୁ
ଏ କରୋନା ପାଇଁ ଏ ଜାଗା, ଏ ମା ସାବିତ୍ରୀଙ୍କ ପୀଠ ବନ୍ଦ ଥିଲା। ତେଣୁକରି ଏ କରୋନା କୋଭିଡ଼ କଟକଣା ଉଠିଯିବାରୁ ଏଠି ବହୁ ସାବିତ୍ରୀମାନଙ୍କ, ମା ମାନଙ୍କର ସମାଗମ। ଏ ସମାଗମରେ ଆମକୁ ବହୁତ ଖୁସି ଲାଗୁଛି, ଯେଉଁଟାକି କରୋନା ପାଇଁ ବନ୍ଦ ଥିଲା। ଏ ପୀଠରେ ଏଠି ଯାତ୍ରା ଠାରୁ ଆରମ୍ଭ କରି ବହୁତ ଲୋକ ସମାଗମ ହୁଅନ୍ତି ଏବଂ ମୁଁ ମୋର ବୋଧେ ମୁଁ ପ୍ରଥମ କରି ଏଇ ଜାଗାକୁ ଆସିଛି। ଆଜି ମୋତେ ବହୁତ ଖୁସି ଲାଗୁଛି।
ବାପା ଯିଏ ଥିଲେ ସେଇଟା ତିନି ବର୍ଷ ଦୁଇଟାକୁ ଆଗେ ପାଇଥିଲେ ଏ ଜାଗାରୁ। ତାପରେ ସପ୍ତଦଶ ପରେ ପୂଜା ଆମ ପରିବାର ହେଇଥିଲା। ତାର ଏବେ ପର୍ଯ୍ୟନ୍ତ ଅନେକ ବର୍ଷ ବିତି ଯାଇଛି, ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି। ଏଇଟା କେବଳ ଶ୍ରଦ୍ଧାଳୁମାନଙ୍କର ଏଇଟା, କାରଣ ସେ ରହୁଛି ତା ମମିକି ସେ ଫେରେଇ ଆଣେ ମୃତ୍ୟୁ ମୁଖରୁ, ଏ ଉଦ୍ଦେଶ୍ୟରେ ଏଇଟା ପୂଜା କରାଯାଏ। ଆଉ ତାପରେ ବହୁ ଲୋକଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ବହୁ ଲୋକ ମନସ୍କାମନା ଏ ବର୍ଷ ଯିଏ ମାନସିକ କରି ଯାଇଥାଏ, ଆର ବର୍ଷ ତାର ପୂରଣ ହୁଏ ଏବଂ ସେ ବିଶେଷ ସୁନା ସୀତା, ବିଭିନ୍ନ ପ୍ରକାର ଆଳି ଅଳଙ୍କାର, ରୂପା, ସୁନା ପ୍ରଦାନ କରନ୍ତି ମାଆଙ୍କୁ ଏଠାରେ। ଆଉ ବିଶେଷ ଭାବରେ ବହୁତ ଦର୍ଶକମାନଙ୍କ ସହିତ ଭକ୍ତମାନଙ୍କର ବହୁତ ସମାଗମ ହୁଏ ଏବଂ ଏଇଟା କ୍ରମାଗତ ଚାଲେ। ଏଇଟା ପ୍ରାୟ 10,000ରୁ ଅଧିକ ହେବ, ମାନେ ଏଠି କ୍ରମାଗତ କଣ୍ଟିନ୍ୟୁଅସ୍ ସେଇଟା ସମସ୍ତେ ପୂଜା କରି ଫେରିଯାଆନ୍ତି। ଏଠି ଆମର ଅସୁବିଧା ହେଉଛି, ଏଇ ଜାଗାରେ ପାନୀୟ ଜଳର ଅସୁବିଧା ଅଛି ଏବଂ ରେଷ୍ଟ ସେଡ୍ ଯେଉଁଟା ବର୍ଷ ହେଲେ ସେମାନେ ଲୋକ କୁଆଡ଼େ ଛିଞ୍ଚ।
ତୋଟାସାହି। ମୁଁ ସାବିତ୍ରୀ କମିଟିର ମେମ୍ବର। ଏ ଦୁଇ ଇଏ ତ ଏ ଅନୁଷ୍ଠାନ ହେଉଛି ଆର 100 ବର୍ଷ ଅନୁଷ୍ଠାନ, 400 ହେଲା ଆମ ଗାଁ ବାଲା ସବୁ ନେଇଛୁ, ଏ ଜିନିଷ ନେଇ ଏ ଚଳେଇଛୁ। ଏ ଅନୁଷ୍ଠାନ ନିଜସ୍ୱ ଆୟ କିଛି ନାହିଁ, ସରକାରଙ୍କର ଦୃଷ୍ଟି ବି ୟା ଉପରେ କିଛି ପଡ଼ିନାହିଁ। ଏବେ ଏଇ ଗୋଟିଏ ଆମର କଲ୍ୟାଣ ମଣ୍ଡପ ଗୋଟିଏ ସରକାର ଦେଇଛନ୍ତି, ସେଇଟା ବି ନିର୍ମାଣାଧୀନ ରହିଛି। ତେଣୁ ଏଇ ମା ମାଉସୀ ମାନେ ଯେଉଁ ହଜାର ହଜାର ସଂଖ୍ୟାରେ ଆସନ୍ତି, ସେଇମାନେ ଏ ସାବିତ୍ରୀଙ୍କୁ ଦାନ ଦେଇ ଏ ଅନୁଷ୍ଠାନକୁ ଆଜି ଏତେ ବାଟ ଆଗେଇ ଆଣିଛନ୍ତି। ଆଗରୁ 500 ହଜାର ଲୋକ ହେଉଥିଲେ, ଏବେ 20,000, 30,000 କି 50,000 ପର୍ଯ୍ୟନ୍ତ ଲୋକ ହେଉଛନ୍ତି। କେବଳ ସରକାର ପାଖରେ ଆମର ଦାୟିତ୍ୱ, ଏ ଅନୁଷ୍ଠାନ ପାଇଁ ଯଦି ସରକାର ଆମକୁ ତିନି ଚାରିଟା ଘର ଦିଅନ୍ତେ। ଏଠି ଘରର ବ୍ୟବସ୍ଥା ନାହିଁ। ବର୍ଷା ହେଲେ ଲୋକମାନେ, ଏଇ ମା ମାଉସୀ ମାନେ ବହୁତ ହଇରାଣ ହେଉଛନ୍ତି, କୌଣସି ଘର ସୁବିଧା ନାହିଁ। ତାପରେ ମନ୍ଦିର ପାଇଁ ଏଠି ସେମିତି କିଛି ସୁବିଧା ନାହିଁ ରହିବା ପାଇଁ। ନିମନ୍ତ୍ରଣ କରିଥିଲୁ ସମସ୍ତ ଆମର। ସାର୍, ଆହୁରି ଗୋଟିଏ କଥା, ଏଠି ଆମର ପାର୍ଟି ପଲିଟିକ୍ସର ସେ ରାଜନୀତି କିଛି ନାହିଁ। ଆମର ଏଠି ସମସ୍ତେ ସମାନ, ସବୁ ରାଜନୀତି ବାଲା ସମାନ। ତେଣୁ ଆମେ ସମସ୍ତ ରାଜନୀତି ବାଲାଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତ।